ବାହୁଡା ଯାତ୍ରାରେ ବାଜା ବଜାଇବା ବନ୍ଦ କରିବାରୁ ଜଣେ ଯୁବକଙ୍କୁ ପନିକିରେ ହାଣିଲେ ଦୁଇ ଯୁବକ। ବାଜା ବଜାଇବା ବନ୍ଦ କରିବାରୁ ଜଣେ ଯୁବକଙ୍କୁ ପନିକିରେ ହାଣିବା ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଥାନାରେ 260/25ରେ ଏକ ମାମଲା ରୁଜୁ ହେବା ସହିତ ଉକ୍ତ ଘଟଣାରେ ସମ୍ପୃକ୍ତ ସାରୁମୂଳା ଗ୍ରାମର ଦୁଇ ଜଣ ଯୁବକ କାଳିଆ ଏବଂ ସବୁନାଥ ଦେହୁରୀଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ସାରୁମୂଳାରେ ଜଗନ୍ନାଥଙ୍କ ବାହୁଡ଼ା ପର୍ବ ଚାଲୁଥିବା ସମୟରେ ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ଗ୍ରାମର ସଞ୍ଜୟ କାଳନ୍ଦୀ ବାଜା ବଜାଉଥିଲେ। ତେବେ ସଞ୍ଜୟ ବାଜା ବଜାଇବା ବନ୍ଦ କରିବାରୁ କାଳିଆ ଏବଂ ସବୁନାଥ ଉତ୍କ୍ଷିପ୍ତ ହୋଇ ଛୁରୀ ଏବଂ ପନିକି ଦେଖାଇ ଧମକ ଦେଇଥିଲେ ଏବଂ ଧରିଥିବା ପନିକିରେ ସଞ୍ଜୟଙ୍କ ହାତକୁ ହାଣିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ Baripada Pandit Raghunath Murmu Medical College and ହସ୍ପିଟାଲକୁ ନିଆଯାଇଥିବାର ଜଣାପଡ଼ିଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ ପରଦା ପଛରେ ମୁଁ Chittaranjan Behera, Orbital News India.